ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ ଯେଉଁ ଶିକ୍ଷାର୍ଥୀମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ କରିବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିଲେ, ସେମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ବହୁତ କମ୍ ସ୍କୋର ଅଛି। ସେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ ପାଇବେ ନାହିଁ, ସେମିତି ଭାବି ମନ ଦୁଃଖ କରୁଛନ୍ତି ଏବଂ ଗୋଟେ ବର୍ଷ ଲସ୍ କରି ନେକ୍ସଟ ଇୟର୍ ଏଣ୍ଟ୍ରାନ୍ସ ଦେବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ସେମିତି ନକରି ଆପଣମାନେ ଚାହିଁଲେ ମଧ୍ୟ ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଏବଂ ଯୋଗୀ ଭେମାନା ୟୁନିଭର୍ସିଟିରୁ ମଧ୍ୟ ବିଏଡ଼୍ କରିପାରିବେ। କାହିଁକିନା ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ଯେଉଁ ୟୁନିଭର୍ସିଟିକୁ NCTE recognition ଅଛି ଏବଂ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ସବୁ କଲେଜ ଆଫିଲିଏସନ୍ ପ୍ରାପ୍ତ, ସେହି କଲେଜରୁ ଯଦି ବିଏଡ଼୍ କରି ଆସିବେ, ତେବେ ଓଡ଼ିଶା ସରକାର ଅଧୀନରେ ଆପଣ ହାଇସ୍କୁଲ ଟିଚର, ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଏବଂ ଜୁନିୟର ଟିଚର ଭାବରେ ନିଯୁକ୍ତି ପାଇପାରିବେ। କେବଳ ଦୁଇଟି କଥାକୁ ନଜର ଦେବା ଦରକାର। ଯେଉଁ ୟୁନିଭର୍ସିଟିରେ ବିଏଡ଼୍ କରିବେ, ତାକୁ NCTE recognition ଦେଇଥିବା ଦରକାର। ତା ସହିତ ଯେଉଁ କଲେଜରେ ଆପଣ ବିଏଡ଼୍ ଆଡ଼ମିସନ୍ କରିବେ, ତାକୁ କରେଣ୍ଟ ଇୟର୍ର ଏଫିଲିଏସନ୍ ଦେବା ଦରକାର। କିନ୍ତୁ ଆପଣମାନେ ଯଦି ଚାହିଁବେ, ଡାଇରେକ୍ଟ ଆନ୍ଧ୍ରପ୍ରଦେଶରେ ବହୁତ ସାରା କଲେଜ ଅଛି, ସେ କଲେଜରେ ଡାଇରେକ୍ଟ ଯାଇ ବିଏଡ଼୍ କରିପାରିବେ, ଯେଉଁଥିରେ କି ଆପଣଙ୍କୁ 65,000 ଆଉ 60,000, 65,000 ଏବଂ 60,000 ଟଙ୍କାର ଟଙ୍କା ଦେଇ ଆପଣ ସେଠି ବିଏଡ଼୍ ଆଡ଼ମିସନ୍ କରି ବିଏଡ଼୍ କରିପାରିବେ। କିନ୍ତୁ ଅସୁବିଧା କ'ଣ ନା, ଯେତେବେଳେ ଆପଣ ସେଠିକୁ ପରୀକ୍ଷା ଦେବା ପାଇଁ ଯିବେ, ସେତେବେଳେ ଆପଣଙ୍କୁ ବହୁତ ସମୟରେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ସେଠି ମଧ୍ୟ ଆନ୍ଧ୍ରପ୍ରଦେଶକୁ ଯିବେ। ଯେତେବେଳେ ଯେକୌଣସି ସାର୍ଟିଫିକେଟ୍ ଦରକାର ହେବ, ସେତେବେଳେ ଆପଣ ଆନ୍ଧ୍ରପ୍ରଦେଶକୁ ଯିବା ପାଇଁ ପଡ଼ିବ, ଯେଉଁ ଥ୍ରୋରେ ବା ଯେଉଁ କଲେଜରେ ଆଡ଼ମିସନ୍ କରିଛନ୍ତି। କିନ୍ତୁ ସେତେବେଳେ ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମର ସମ୍ମୁଖୀନ ହେଇପାରେ। ହୁଏତ ଆପଣଙ୍କୁ ଠକେଇ ଦିଆଯାଇପାରେ, ଆପଣଙ୍କୁ ସାର୍ଟିଫିକେଟ୍ ମିଳିନପାରେ, ଏମିତି ଅନେକ ସମସ୍ୟାରେ ଆପଣ ସମ୍ମୁଖୀନ ହେଇପାରିବେ। କିନ୍ତୁ ଆମେ ଇଣ୍ଟରନେଟ୍ ଏବଂ ଗୁଗୁଲ ଯେତେବେଳେ ସର୍ଚ୍ଚ କଲୁ, ଆମେ ଗୋଟେ ବେଷ୍ଟ ଅନୁଷ୍ଠାନ ଓଡ଼ିଶାରେ ପାଇବା ପାଇଁ ପାଇଲୁ, ଯେଉଁଟାକି କ'ଣ ରହିଛି ନା ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍। ଆମେ ଏଇ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍, ବହୁତ ସାରା ରହିଛି ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଓଡ଼ିଶାରେ, ଯେଉଁମାନେ କି ଆନ୍ଧ୍ରପ୍ରଦେଶରେ ନେଇକି ପିଲାମାନଙ୍କୁ ବିଏଡ଼୍ କରୁଛନ୍ତି। କିନ୍ତୁ ଆମେ କାହିଁକି ଏଇ ଅନୁଷ୍ଠାନକୁ ବିଶ୍ୱାସ କରିବା, ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍? କାହିଁକିନା ଏହାର କେତେକ ସାର୍ଟିଫିକେଟ୍ ରହିଛି, ଯେପରି ଓଡ଼ିଶା ଏଜୁକେସନାଲ କନସଲଟାନ୍ସି ଫୋରମ୍, ଯେଉଁଟାକି ସାର୍ଟିଫାଏଡ଼୍ କରିଛି ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍କୁ। ଏହା ସହିତ ISO certified ମଧ୍ୟ କରିଛି ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍କୁ। ଏହା ସହିତ SME ମଧ୍ୟ ସାର୍ଟିଫାଏଡ଼୍ କରିଛି ଏଇ ଇନଷ୍ଟିଚ୍ୟୁସନ୍କୁ। ଏହା ସହିତ ଆପଣଙ୍କର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ, ଯେଉଁଟାକି ୱାନ୍ ଆଣ୍ଡ ଓନ୍ଲି। ଆମେ ଏହି ବେସିସ୍ରେ ଆମେ କହିପାରିବା ଯେ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ବେଷ୍ଟ, କାହିଁକିନା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ମଧ୍ୟ ଏହାକୁ ସାର୍ଟିଫାଏଡ଼୍ ଦେଇଛି। ଏବଂ ମୁଁ ଦେଖେଇ ଦେଉଛି, ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ବହୁତ ଜାଗାରେ, ଓଡ଼ିଶାର ବିଭିନ୍ନ ସହର, ଯେମିତି ଆପଣ ଭୁବନେଶ୍ୱର କୁହ, କଟକ କୁହ, କେନ୍ଦ୍ରାପଡ଼ା କୁହ, ଭଦ୍ରକ କୁହ, ପଟ୍ଟାମୁଣ୍ଡେଇ କୁହ, ଜଗତସିଂହପୁର କୁହ, ଏଠି ପୁରା ଡାଇରେକ୍ଟ ସେ ହୋର୍ଡ଼ିଂ ଲଗେଇଛନ୍ତି, ବିଏଡ଼୍ 65,000। ଆପଣ ଯଦି ଡାଇରେକ୍ଟ ଯାଇ ଆନ୍ଧ୍ରପ୍ରଦେଶରେ ବିଏଡ଼୍ କରିବେ, ଆପଣଙ୍କୁ 65,000, 65,000, 60,000 ଟଙ୍କା ଖର୍ଚ୍ଚ ହେବ। ଏବଂ ଆପଣ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନରେ ଓଡ଼ିଶାରେ ରହି ମଧ୍ୟ ଯଦି ବିଏଡ଼୍ କରିବେ, ଆପଣଙ୍କୁ ସେମ୍ ପ୍ରାଇସ୍ ଲାଗିବ। ଦେଖନ୍ତୁ, ମୁଁ ବିଭିନ୍ନ ସହରରେ ଲାଗିଥିବା ହୋର୍ଡ଼ିଂ ମଧ୍ୟ ଦେଖେଇ ଦେଉଛି, ଯାହାଦ୍ୱାରା ଆପଣ କନଫ୍ୟୁଜନ୍ ଦୂର କରିପାରିବେ। ଦେଖ, କାହିଁକି ନା ଆପଣ ଯେତେବେଳେ ଏହି ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନରେ ବିଏଡ଼୍ କରିବେ, ତେବେ ଆପଣଙ୍କୁ 65,000 at a time, ଆପଣଙ୍କୁ ଗୋଟିଏ ସମୟରେ, ଏଟ୍ ଟାଇମ୍ ମାନେ ଗୋଟିଏ ସମୟରେ ଆପଣଙ୍କୁ ଏଇ କୋର୍ସ ଫିଟିକୁ ଦେବା ପାଇଁ ପଡ଼ିବ। ଯେତେବେଳେ ଆପଣ 65,000 ଦେବେ, ଆପଣଙ୍କୁ ସମସ୍ତ କଥା ନା 65,000 ଆପଣ ଆଡ଼ମିସନ୍ କଲେ 2 ଇୟର୍ସ ପାଇଁ, ଗୋଟେ ସମୟରେ ଏଇ କୋର୍ସ ଫି ଦେବେ, ଆପଣଙ୍କୁ ଅଲ୍ ମେଟେରିଆଲ୍ ଆପଣଙ୍କୁ ମିଳିବ, ପ୍ରାକ୍ଟିକାଲ ରେକର୍ଡ଼ ମିଳିବ ଏବଂ ଅନ୍ୟାନ୍ୟ ସମସ୍ତ ଷ୍ଟଡି ମେଟେରିଆଲ ମିଳିଯିବ। ଏବଂ ଏହା ସହିତ ଆପଣଙ୍କୁ ବିଭିନ୍ନ ଫ୍ୟାସିଲିଟିଜ୍ ଥାଏ, ଯେପରି ଆପଣ ଏକ୍ଜାମ୍ ଦେଇକି ଦେବେ, ସେଠାରେ ଫର୍ମ ଫିଲ୍ଅପ୍ ଅଛି, ସାର୍ଟିଫିକେଟ୍ ରିଲେଟେଡ଼ ବହୁତ ଜିନିଷ ଅଛି, ଯାହାଦ୍ୱାରା କି ଆପଣ ଡାଇରେକ୍ଟ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନକୁ ଆପଣ କଣ୍ଟାକ୍ଟ କରିପାରିବେ। କାହିଁକି ନା ଆପଣ ଆନ୍ଧ୍ରରେ ଡାଇରେକ୍ଟ ଆଡ଼ମିସନ୍ କଲେ ଆପଣଙ୍କୁ 65,000 ଲାଗୁଛି ଏବଂ ଓଡ଼ିଶାରେ ମଧ୍ୟ ଆପଣ ଯଦି ଆଡ଼ମିସନ୍ କରିବେ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନରେ, ସେଇ 65,000 ପଡ଼ିବ ଏବଂ 60,000 ପଡ଼ିବ। କେଉଁଠି ନା ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଏବଂ ଆପଣଙ୍କର ଯୋଗୀ ଭେମନା ୟୁନିଭର୍ସିଟି। ଦେଖ, ଏହା ସହିତ ଯେତେବେଳେ ଆପଣ ଆଡ଼ମିସନ୍ କରିବେ, ତାହାର ଆପଣ ଯାଇକି NCTE ଯେଉଁ ସାଇଟ୍ ରହିଛି, ସେଠି ଆପଣ ଦେଖିପାରିବେ କଲେଜର ନାଁ।
ଆଉ କେଉଁ ୟୁନିଭର୍ସିଟି ତାକୁ ଇକ୍ୱିଭାଲେନ୍ସି ଦେଇଛି, ଆଉ କରେଣ୍ଟ ଇୟର୍ର ଆପଣଙ୍କର ରହିଛି କି ନାହିଁ କ'ଣ ନା ତାର ଏଫିଲିଏସନ୍, ସେଟାକୁ କେମିତି ଦେଖିବେ ମୁଁ ଦେଖାଇ ଦେଉଛି। ପ୍ରଥମ ଆମ ଓଡ଼ିଶାରେ ଯେଉଁ ଦୁଇଟି ୟୁନିଭର୍ସିଟି ମୁଁ କହିଲି, ଆଚାର୍ଯ୍ୟ NU, Acharya Nagarjuna university ଆଉ ଯୋଗୀ ଭେମନା ୟୁନିଭର୍ସିଟି ଯେଉଁ ମୁଁ ଆପଣଙ୍କୁ କହିଲି, ଏଇ ଦୁଇଟି ୟୁନିଭର୍ସିଟି କି ଓଡ଼ିଶାରେ ଇକ୍ୱିଭାଲେନ୍ସି ମିଳୁଛି କି ନାହିଁ, ସେଇ ଜିନିଷଟା ଫାଷ୍ଟ ଦେଖିବା। ଦେଖ, ବର୍ତ୍ତମାନ ସମୟରେ ମୁଁ ନେଇଯାଉଛି ଉତ୍କଳ ୟୁନିଭର୍ସିଟିର ଏଫିଲିଏସନ୍ ସାର୍ଟିଫିକେଟ୍ ଲିଷ୍ଟକୁ, ଯେଉଁଟାକି ଆପଣଙ୍କର ଦେଖନ୍ତୁ ଉତ୍କଳ ୟୁନିଭର୍ସିଟିର ଏଫିଲିଏସନ୍ ସାର୍ଟିଫିକେଟ୍ ଏବଂ ଡେଟ୍ ମଧ୍ୟ ରହିଛି 2019। 2019 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ସମସ୍ତ ବିଏଡ଼୍ କଲେଜକୁ ଏନ୍ସି ଯେଉଁଟାକି ଓଡ଼ିଶାର ଯେଉଁଟାକି ଦିଆଯାଉଛି ଇକ୍ୱିଭାଲେନ୍ସି, କେଉଁ ୟୁନିଭର୍ସିଟିରେ ଆପଣ କରିବେ ନା, ମୁଁ ୟୁନିଭର୍ସିଟି ଦେଖାଇ ଦେଉଛି। ଦେଖ, ପ୍ରଥମେ ଏଠି କ'ଣ କହିଥିଲି ପ୍ରଥମେ ନା ଯୋଗୀ ଭେମନା ୟୁନିଭର୍ସିଟି, ଆନ୍ଧ୍ରପ୍ରଦେଶ। ଦେଖ, ବିଏଡ଼୍ ତାକୁ ଇକ୍ୱିଭାଲେନ୍ସି ଦେଉଛି କ'ଣ? ଉତ୍କଳ ୟୁନିଭର୍ସିଟି। ଦେନ୍ ଏହାପରେ ମୁଁ ଆଉ ଗୋଟେ ଦେଖାଇ ଦେଉଛି, ଯେଉଁଟାକି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ସେଠି ମଧ୍ୟ ଆପଣ ବିଏଡ଼୍ କରିବେ, ତାକୁ ଇକ୍ୱିଭାଲେନ୍ସି ମିଳୁଛି କି ନାହିଁ। ତାକୁ ମଧ୍ୟ ଉତ୍କଳ ୟୁନିଭର୍ସିଟି ଦେଉଛି। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଗୁଣ୍ଟୁର ଯେଉଁ ରହିଛି, ଆପଣଙ୍କୁ ଦେଖିଲେ ଏଇ ଦୁଇଟା ଆପଣ କନଫର୍ମ ହେଇଗଲେ ଓଡ଼ିଶାରେ ରେକଗ୍ନିସନ୍ ମିଳିଛି ଏବଂ ଯାହାଦ୍ୱାରା ଆପଣ ଏଇ ଦୁଇଟି ଇନଷ୍ଟିଚ୍ୟୁଟ୍ର କଲେ ଆପଣଙ୍କୁ କୌଣସି ବି ଅସୁବିଧା ହେବ ନାହିଁ। ଏବଂ ଏହା ସହିତ ମୁଁ ଆଉ ଗୋଟେ ପ୍ରୁଫ୍ ଦେଖେଇବି, ଯେଉଁଟାକି ଆପଣ ଡାଇରେକ୍ଟ NCTE ୱେବସାଇଟ୍କୁ ଯିବେ, ଯେଉଁଟାକି ଆପଣଙ୍କୁ ୱାନ୍ ଆଣ୍ଡ ଅନଲି କ'ଣ ନା ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ଡାଇରେକ୍ଟ NCTE ୱେବସାଇଟ୍କୁ ଯାଇ ଆପଣଙ୍କୁ ଦେଖେଇଦେବ କରେଣ୍ଟ ଇୟର୍ରେ ଆପଣଙ୍କର ରହୁଛି କି ନାହିଁ ଏହାର ଇକ୍ୱିଭାଲେନ୍ସ। ଦେଖ, ସିଧାସଳଖ କିଛି ନୁହେଁ, ଆପଣଙ୍କୁ କେଉଁଠିକି ଯିବା ପାଇଁ ପଡ଼ିବ ନା NCTର ୱେବସାଇଟ୍କୁ ଯିବେ। NCTର ଯେତେବେଳେ ୱେବସାଇଟ୍କୁ ଯିବେ, ସେଠି ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ ସେଟାକୁ ମୁଁ କହିଦେବି। ଦେଖ, ଏଇଭଳିଆ ଥିବ, ରେକଗ୍ନିସନ୍ ଇନଷ୍ଟିଚ୍ୟୁସନ୍ ଥିବ। ଏହାର ଚାରିଟା ଜୋନ୍ ଅଛି। ସାଉଥ୍ ଇଣ୍ଡିଆ, ଯେଉଁଟାକି ସାଉଥ୍ ରିଜନାଲ୍ କମିଟି NCTE, ସେଇଟାକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖ, ମୁଁ ସେଟାକୁ ଦେଖି କ୍ଲିକ୍ କରେଇଦେଲି। କ୍ଲିକ୍ କରେଇଦେଲା ପରେ ଆପଣଙ୍କର ଦେଖନ୍ତୁ ଆସିଯିବ ଏମିତି, କେଉଁ ଷ୍ଟେଟ୍ ଆସିଯିବ। ଆମେ ଆନ୍ଧ୍ରପ୍ରଦେଶର କରିବା, କାହିଁକିନା ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଛି, ଯୋଗୀ ଭେମନା ୟୁନିଭର୍ସିଟି ଅଛି। ଆମେ ଆନ୍ଧ୍ରପ୍ରଦେଶକୁ ହିଁ ଠିକ୍ କରିବା। ଆନ୍ଧ୍ରପ୍ରଦେଶରେ ଠିକ୍ କଲା ପରେ ଆସିଯିବ ଆପଣଙ୍କ ପାଖରେ ଏହିପରି ଭାବରେ। ଦେଖନ୍ତୁ କ'ଣ କ'ଣ ସବୁ ରହିଛି ନା ଯେଉଁ ଡିଷ୍ଟ୍ରିକ୍ଟ ଏଠି ଅଛି, କୋର୍ସ ଅଛି, ତାକୁ ମଧ୍ୟ ମୁଁ ସର୍ଚ୍ଚ କରି ଦେଖେଇ ଦେଉଛି ସାମ୍ନାରେ ନା। ଡିଷ୍ଟ୍ରିକ୍ଟ ଆପଣ ଏଠି କ'ଣ କରିବେ ନା ଗୁଣ୍ଟୁର ସିଲେକ୍ଟ କରିବେ। ଗୁଣ୍ଟୁରରେ ଆପଣଙ୍କର ରହିଛି। ଦେନ୍ ଆପଣ କୋର୍ସ ସିଲେକ୍ଟ କରିଦେବେ ବିଏଡ଼୍। ବିଏଡ଼୍ କଲା ପରେ ସର୍ଚ୍ଚ କରିଦେବେ। ଯେତେବେଳେ ଆପଣ ସର୍ଚ୍ଚ କରିବେ, ସେତେବେଳେ ଆପଣଙ୍କ ସାମ୍ନାରେ ଦେଖେଇବ କ'ଣ ନା କେଉଁ ସବୁ କଲେଜକୁ ଦିଆଯାଇଛି ଇନଷ୍ଟିଚ୍ୟୁସନ୍। ଦେଖନ୍ତୁ, ଏଇଠି ଆପଣଙ୍କୁ ପୁରା ଡାଇରେକ୍ଟ ଏଇଠି ଆସିଗଲା। ଦେଖ, ଏଇଠି ଆପଣ ଦେଖନ୍ତୁ ଯେଉଁ ସବୁ କଲେଜ ରହିଛି, ଏ ଗୋଟେ କଲେଜର ନେମ୍, ତାକୁ ୟୁନିଭର୍ସିଟି ଆଚାର୍ଯ୍ୟ ନାଗାର୍ଜୁନ ଦେଇଛି ଏବଂ ଦେଖନ୍ତୁ ତାର ଏଫିଲିଏସନ୍ ଅଛି କି ନାହିଁ। ଏଇଗୁଡ଼ାକ ଆପଣଙ୍କୁ ଡାଇରେକ୍ଟ ସେ NCTE ୱେବସାଇଟ୍ରେ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ଆପଣଙ୍କ ସାମ୍ନାରେ ଦେଖେଇଦେବ। ଏବଂ କରେଣ୍ଟ ଇୟର୍ସ ଯେଉଁଟାକି 2022ରେ ଆଉ ଯେଉଁଟାରେ କି ଆପଣଙ୍କର NCTE recognition ଏବଂ ୟୁନିଭର୍ସିଟି ଏଫିଲିଏସନ୍ ଅଛି, ସେଇ କଲେଜରେ ଆପଣଙ୍କୁ ଆଡ଼ମିସନ୍ କରିବ, ଯାହାଦ୍ୱାରା ଆପଣ ଜବ୍ ସିକ୍ୟୋର ଭାବରେ ପାଇବ। ଯେଉଁଥିରେ କି ମୁଁ କ'ଣ କହିଛି, କାହିଁକିନା କାହିଁକି ବେଷ୍ଟ କହିଛି, ସେଇ ଜିନିଷଟାକୁ ମଧ୍ୟ ମୁଁ ଆଲୋଚନା କରିବି, ଯାହାଦ୍ୱାରା ଅନୁଷ୍କା ଗ୍ରୁପ୍ ଅଫ୍ ସହିତ ଆପଣ ଯାଇପାରିବେ। କାହିଁକି ନା ଏଥିରେ ଆପଣଙ୍କୁ ଯେତିକି ଟଙ୍କା ବେଷ୍ଟ, ଆମେ କାହିଁକି ଅନୁଷ୍କାକୁ କହିବା, ସେଇ ଜିନିଷଟାକୁ ମୁଁ ଆପଣଙ୍କୁ କହିଦେଉଛି। ବେଷ୍ଟ କାହିଁକି ଆମେ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ କହିବା, କାହିଁକି ନା ଏହା ଆନ୍ଧ୍ରରେ 65,000 ନେଉଛି, ଏଠି ମଧ୍ୟ ଏ 65,000 ନେଉଛି, ବୁଝିଲ? ସେକେଣ୍ଡରେ 2022ରେ ଯେଉଁ CST ହେଇଥିଲା, ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ହେଇଥିଲା, ଏହାର 47 ଜଣ ପିଲା ପାଇଛନ୍ତି। ଏବଂ ଓଟେଟ୍, ଓଏସଟେଟ୍ ଏବଂ ସିଟେଟ୍ ଏହାର ଏକ୍ଜାମିନେସନ୍ କ'ଣ ନା ଏହାର ଏକ୍ଜାମିନେସନ୍ ପାଇଁ ଏ ମଧ୍ୟ କୋଚିଂ ପ୍ରୋଭାଇଡ଼ କରୁଛି। ଏବଂ ୱାନ୍ ଆଣ୍ଡ ଅନଲି ଇନଷ୍ଟିଚ୍ୟୁସନ୍ ଯିଏକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ ପାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବିଏଡ଼୍ ପାଇଁ ଆପଣଙ୍କୁ କ'ଣ ନା ଏଣ୍ଟ୍ରାନ୍ସ ମାନେ କୋଚିଂ ଦେଉଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ କୋଚିଂ ଦେଉଛି, ଆପଣ ଏଇ ଅନୁଷ୍କା ଗ୍ରୁପ୍ ସହିତ କରିପାରିବେ। ସେଇଥିପାଇଁ ଅନୁଷ୍କା ଗ୍ରୁପ୍ ସବୁଠୁ ସ୍ୱତନ୍ତ୍ର ଏବଂ ସବୁଠୁ ଅନୋଖା। ଏବଂ ଏହାକୁ ଯେଉଁ ମୁଁ ବିଭିନ୍ନ ସାର୍ଟିଫିକେଟ୍ ଆପଣଙ୍କୁ ଦେଖେଇଲି, ଏଇଟା ଅନ୍ୟାନ୍ୟ କଲେଜ ବା ଅନ୍ୟାନ୍ୟ ଜିନିଷ ଆପଣଙ୍କୁ ଦେଖେଇବେନି। ଏବଂ ମୁଖ୍ୟ କଥା ହେଲା, ଏଥିରେ ଆପଣଙ୍କର ବହୁତ ସାରା ପିଲା ଜବ୍ କରୁଛନ୍ତି ଏବଂ ଆପଣ କ୍ୱାଲିଫାଇ କରୁଛନ୍ତି ଏବଂ NCTE ଇକ୍ୱିଭାଲେନ୍ସି ସବୁ ଜିନିଷ ଆପଣଙ୍କ ସାମ୍ନାରେ ଦେଖେଇବେ, ତାପରେ ଆଡ଼ମିସନ୍ କରିବେ। ଆଉ ଗୋଟେ କଥା ମୁଁ ଏଠି କହି ରଖିବି, ଯେତେବେଳେ ଆପଣଙ୍କର କୋଭିଡ଼ ପାଇଁ, ଯେତେବେଳେ କରୋନା ହେଇଥିଲା ବା କୋଭିଡ଼ ହେଇଥିଲା, ସେଇ ସମୟରେ ଆନ୍ଧ୍ରପ୍ରଦେଶରେ ସେମିଷ୍ଟାର ଏକ୍ଜାମ୍ ପାଇଁ ଘୋଷଣା କରାଯାଇଥିଲା ଏବଂ ଆପଣଙ୍କର ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନର ଯିଏ ହେଉଛନ୍ତି ଫାଉଣ୍ଡର କାନ୍ତ ମହାପାତ୍ର ପ୍ରୋଟେଷ୍ଟ କରିଥିଲେ, ଯାହାଦ୍ୱାରା କି ଆନ୍ଧ୍ର ରାଜ୍ୟପାଳଙ୍କୁ ସେ ମଧ୍ୟ ବିଏଡ୍ ଛାତ୍ରଛାତ୍ରୀଙ୍କ ଦାବି ଜଣାଇଥିଲେ, ଯାହାଦ୍ୱାରା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଏକ୍ଜାମ୍ ମଧ୍ୟ ପୋଷ୍ଟପୋନ୍ ହେଇଥିଲା। ଏବଂ ଆଉ ଗୋଟେ ଜିନିଷ ମୁଁ ଏଇଠି ଦେଖିବା ପାଇଁ ଚାହିଁବି, ଯେତେବେଳେ ଓଡ଼ିଶାର ହଜାର ହଜାର ପିଲା କ'ଣ ନା ବିଭିନ୍ନ ଠକାମିର ଶିକାର ହେଉଛନ୍ତି ବାହାର ରାଜ୍ୟରେ, ତାଦ୍ୱାରା ଏଇ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ 11 ବର୍ଷର ଦୀର୍ଘ ପ୍ରତିଷ୍ଠାନ, ଯେଉଁଟାକି ଆପଣଙ୍କୁ ଭଲ ଭାବରେ ବିଏଡ଼୍ ଦେଉଛି ଏବଂ ଯେଉଁଠି କରେଣ୍ଟ ଏଫିଲିଏସନ୍ ଅଛି ଏବଂ ଆପଣଙ୍କ ଷ୍ଟାଫ୍ ଆପ୍ରୁଭାଲ୍ ଅଛି, ସେଇ ସମସ୍ତ ଇନଷ୍ଟିଚ୍ୟୁସନରେ ସେ ବିଏଡ଼୍ କରୁଛନ୍ତି, ଯେଉଁଟାକି ମୁଁ ସ୍ପଷ୍ଟ ଭାବରେ ଦେଖେଇଦେଲି ଆପଣଙ୍କୁ। ଏବଂ ବର୍ତ୍ତମାନ ସବୁଠୁ ମୁଖ୍ୟ କଥା, ଆପଣ ଏଇ କଲେଜରେ ବା ଏଇ ଅନୁଷ୍କା ଗ୍ରୁପରେ ଯାଇ କେମିତି ବିଏଡ଼୍ କରିବେ। ଦେଖନ୍ତୁ, ଆପଣ କ'ଣ କରିବେ ନା ଏଠି ଦୁଇ ପ୍ରକାର, ଯେଉଁମାନେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀ, ସେମାନଙ୍କ ପାଖରେ ପଢ଼ିବା ପାଇଁ ଟଙ୍କା ନାହିଁ, ସେମାନଙ୍କୁ ମଧ୍ୟ ଲୋନ୍ ଫେସିଲିଟି ଅଛି, ଷ୍ଟଡି ଲୋନ୍ ଯୋଗାଇ ଦିଆଯିବ। ଏବଂ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନରେ ବହୁତ ସାରା କୋର୍ସ ପ୍ରୋଭାଇଡ଼ କରାଯାଉଛି। ମୁଁ କହିଦେଉଛି, ଯେଉଁମାନେ ବିଏଡ଼୍ କରିବେ ବିଏଡ଼୍ କରିପାରିବେ, ଯେଉଁମାନେ ବିପିଏଡ଼୍ ଫିଜିକାଲ ଏଜୁକେସନ୍ ଟିଚର ପାଇଁ କରିବେ ସେମାନେ ମଧ୍ୟ କରିପାରିବେ, ଯେଉଁମାନେ ହିନ୍ଦୀ ଶିକ୍ଷକ ପାଇଁ ରତ୍ନ କୋବିଦ କିମ୍ବା ହିନ୍ଦୀ ବିଏଡ଼୍ କରିପାରିବେ, ଶିକ୍ଷାଶାସ୍ତ୍ରୀ ସାଂସ୍କ୍ରିଟ ଟିଚର ପାଇଁ କରିପାରିବେ। ସମସ୍ତ ଟିଚର ଟ୍ରେନିଂ ପ୍ରୋଗ୍ରାମରେ ଇଏ ଆଡ଼ମିସନ୍ କରୁଛନ୍ତି, କୋର୍ସ ପ୍ରୋଭାଇଡ଼ କରୁଛନ୍ତି। ଆଡ଼ମିସନ୍ ଅଲରେଡ଼ି ଅଫଲାଇନ୍ ମୋଡ଼ରେ ବା ଆଡ଼ମିସନ୍ କଣ୍ଟିନ୍ୟୁ ଅଛି। ଆରମ୍ଭ ହେଲାଣି ଜୁନ୍ ମାସରୁ ଆଡ଼ମିସନ୍ ଏବଂ ଅକ୍ଟୋବର ମାସ ଲାଷ୍ଟ ପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିବେ। ଆଡ଼ମିସନ୍ ପାଇଁ ଯୋଗାଯୋଗ କେମିତି କରିବେ ନା 8260277745, 8260227777 ଯେଉଁଟାକି 46, 7978983812, ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଏବଂ ୱେବସାଇଟ୍ ରହିଛି ଅନୁଷ୍କା ଗ୍ରୁପ୍ ଯେଉଁଟାକି ORG, ଏଇ ମାନେ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରି ଏଭ୍ରିଥିଙ୍ଗ ଜାଣିପାରିବେ। ଦେଖ, ମୁଁ ଏଇଠି ବହୁତ ସାରା ଜିନିଷ ଦେଖେଇଲି, ଯାହାଦ୍ୱାରା ଯେଉଁମାନେ ଚଳିତ ବର୍ଷ ଗଭର୍ଣ୍ଣମେଣ୍ଟରେ ବିଏଡ଼୍ କରିବା ପାଇଁ ମାନେ ଏଲିଜିବଲ୍ ହେଉନାହାନ୍ତି ବା ନିଜକୁ ମାନେ ଫିଲ୍ କରୁଛନ୍ତି ଯେ ସେମାନେ ଗଭର୍ଣ୍ଣମେଣ୍ଟରେ ବିଏଡ଼୍ କରିପାରିବେନି, ଜମା ବି ୱରିଡ୍ ହେବା ଆବଶ୍ୟକତା ନାହିଁ। ଆପଣଙ୍କୁ ଏନସିଟିର ଦେଖେଇବେ କରେଣ୍ଟ ଇୟର୍ସ ଏଫିଲିଏସନ୍ ଅଛି କି ନାହିଁ, ଆଉ ଯେଟାକୁ ୟୁନିଭର୍ସିଟି ରେକଗ୍ନିସନ୍ ଦେଇଛି କି ନାହିଁ ଏବଂ ଇକ୍ୱିଭାଲେନ୍ସି ଆପଣଙ୍କୁ ଦେଖେଇ ଦିଆଯିବ ଏବଂ ଆପଣଙ୍କୁ ଏଭ୍ରିଥିଙ୍ଗ ପୁରା ସ୍ପଷ୍ଟ ଭାବରେ କୋର୍ସ ଫି କତରୁ ଆରମ୍ଭ କରି ଏଭ୍ରିଥିଙ୍ଗ ଜଣାଇ ଦିଆଯିବ। ତେବେ ଆପଣ ନୋ ଡାଉଟ୍ 100% ସିଓରିଟି କନଫିଡେଣ୍ଟାଲି ସହିତ ଆପଣ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନରେ ବିଏଡ଼୍ କରିପାରିବେ। ଯେଉଁଟାକି ଅନୁଷ୍କା ଗ୍ରୁପର ଗୋଟିଏ ମୁଖ୍ୟ କଥା ହେଲା ନା ସେ ଯେଉଁଟା ମାନେ କ'ଣ ନା ଯେଉଁଟା ସିଏ ମାନେ କମିଟମେଣ୍ଟ କରେ, ସେ କମିଟମେଣ୍ଟକୁ ପୁରା କରେ। ଆପଣ ପାଇଁ ବହୁତ ବଡ଼ ସୁଯୋଗ, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବିଏଡ଼୍ କରିପାରିଲେନି, କିଛି ମାର୍କ ପାଇଁ କଟିଗଲେ, ଗୋଟେ ବର୍ଷ ନଷ୍ଟ କରିବା ଅପେକ୍ଷା ଆପଣମାନେ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନ୍ ସହିତ ବିଏଡ଼୍ କରି ନିଜର ଲାଇଫ୍ର ଆଚିଭ୍ କରିପାରିବେ ଏବଂ ଆପଣ ଓଡ଼ିଶାରେ ବହୁତ ସାରା ଜାଗାରେ ଜବ୍ କରିପାରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ଜବ୍ କରିପାରିବେ ଏବଂ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଷ୍ଟଡି ଲୋନ୍ ଆଭେଲେବୁଲ୍ ଅଛି ଏବଂ ୱେଷ୍ଟେଟ୍, ଓଟେଟ୍ ଏବଂ ଆପଣଙ୍କର ଅଲ୍ ଟିଚିଂ ଏକ୍ଜାମିନେସନ୍ ସମସ୍ତ ପ୍ରକାର ସୁବିଧା ମେଟେରିଆଲ୍ସ ଏଠାରେ ଯୋଗାଇ ଦିଆଯାଏ। ନିଶ୍ଚିତ ଭାବରେ ଆଜିର ଅପଡେଟ୍ ଏଇଠି ରଖିବି ଏବଂ ଅନ୍ୟାନ୍ୟ ଇନଫର୍ମେସନ୍ ପାଇଁ କଣ୍ଟାକ୍ଟ କରନ୍ତୁ ଅନୁଷ୍କା ଗ୍ରୁପ୍ ଅଫ୍ ଏଜୁକେସନକୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ସମସ୍ତ ଡିଟେଲ୍ସ ଅଛି, ସମସ୍ତ ଇନଫର୍ମେସନ୍ ଅଛି, କଣ୍ଟାକ୍ଟ ନମ୍ବର ଅଛି, ଲୋକେସନ୍ ଅଛି, ଯାଇପାରିବେ ଏବଂ ଯେଉଁ ନମ୍ବର ଦିଆଯାଇଛି ସେ ନମ୍ବରରେ କଣ୍ଟାକ୍ଟ କରି ଏଭ୍ରିଥିଙ୍ଗ ଜାଣିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.